ଭଟଲି ବ୍ଲକ ନୁଆଗଡ଼ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟଠାରେ ଆଜି ମଙ୍ଗଳବାର ଅପରାହ୍ନ 4ଟାରେ ମୈତ୍ରୀ ଉଦ୍ୟାନ ଓ ଶିକ୍ଷଣ ପରିବେଶ ଉଦ୍ଘାଟିତ ହୋଇଯାଇଛି। ଏଡିଇଓ ଛତ୍ରପତି ସାହୁ ମୁଖ୍ୟ ଅତିଥି, ଭଟଲି ବିଇଓ ସରୋଜ କୁମାର ଭୁଏ, ଭଟଲି ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଅନିଲ ଭୋଇ, ନୁଆଗଡ଼ ସରପଞ୍ଚ ଦୁର୍ବାସା ପ୍ରଧାନ, ସ୍ୱେଚ୍ଛାସେବୀ ଜାନକୀରାମ ପଣ୍ଡା, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ତୃପ୍ତା ବାବୁ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ସାମୂହିକ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ପଡ଼ିଆ ପାର୍ଶ୍ୱରେ ଏକ ସୁନ୍ଦର ଉଦ୍ୟାନ ତିଆରି କରାଯାଇ ସେଥିରେ ନବଗ୍ରହ ଗଛ, ଔଷଧୀୟ ଗଛ ଓ ପନିପରିବା ସହ ଛାତ୍ରଛାତ୍ରୀମାନେ ଧାନ ଓ ଗହମ ଚାଷ ମଧ୍ୟ କରିଛନ୍ତି। ଶିକ୍ଷାୟତନରେ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ସହିତ ପରିବେଶ ସୁରକ୍ଷା ପ୍ରତି ଯତ୍ନବାନ ହେବା ପାଇଁ ଅତିଥିମାନେ ମାର୍ଗଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ପରଦେଶୀ ବୁଧିଆ, ପରିଚାଳନା କମିଟିର ସଭାପତି ସତ୍ୟରାମ ଖମାରୀ, ଶିକ୍ଷକ ସୁରେନ୍ଦ୍ର ଗଡ଼ତିଆ, ଗିରିଧାରୀ ଯୋଶୀ, ମୁନ୍ସି ପାତ୍ର, ଗଜାନନ ବେହେରା, ଆନନ୍ଦ ସାହୁଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଅଭିଭାବକ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।